ଶାନ୍ତିଲତା ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ। ବାଲେଶ୍ୱର ସଦର ବ୍ଲକ ଉଇଟିଗିରି ଶାନ୍ତିଲତା ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋରଞ୍ଜନ ବେହେରା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗୋବିନ୍ଦ ଚନ୍ଦ୍ର ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ଉଦ୍ଘାଟନ କରିଥିଲେ। ଆମ ଦେଶରେ 64% ଯୁବବର୍ଗ ରହିଛନ୍ତି। ଯୁବବର୍ଗଙ୍କୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସର୍ବଦା ପ୍ରଚେଷ୍ଟା କରୁଥିବା ବେଳେ ଏନେଇ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିବା ଉପସ୍ଥିତ ଅତିଥି ମତବ୍ୟକ୍ତ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ ମୁଖ୍ୟ ଅତିଥି। ସମ୍ମାନିତ ଅତିଥି ଭାବେ ପରିଚାଳନା କମିଟି ସଭାପତି ନବକାନ୍ତ ବିଶ୍ୱାଳ ଓ ଅନ୍ୟତମ ଅତିଥି ଭାବେ ଶ୍ରୀରାମପୁର ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀକାନ୍ତ ଜେନା ପ୍ରମୁଖ ମଞ୍ଚାସୀନ ଥିଲେ। ମହାବିଦ୍ୟାଳୟ ଅଧ୍ୟାପକ ମାନସ କୁମାର ଦତ୍ତ, ଦୁର୍ଗା ମାରାଣ୍ଡି ସମେତ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକା, ଶତାଧିକ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯୋଉ ଚାଲିଥିଲା ନୂଆ ଓଡ଼ିଶା ଯୁବ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ତାର ଆଜି ଉଦଯାପନୀ ଦିବସ। କ'ଣ କହିବେ ସାର୍, ଏଇ ଯେଉଁ 7 ଦିନ 8 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଚାଲିଲା, ପିଲାମାନେ ଯେଉଁ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ, କ'ଣ କହିବେ, କେତେ ପ୍ରକାର ଉତ୍ସାହ ଥିଲା ଏବଂ ତାକୁ କେମିତି ଆପଣ ସୁଚାରୁ ରୂପେ ପରିଚାଳନା କଲେ ଆଉ ଆଜି ସେମାନଙ୍କର ଉଦଯାପନୀ ଏବଂ ପୁରସ୍କାର ବିତରଣ ଉତ୍ସବ, କ'ଣ ରଖିବେ ବାର୍ତ୍ତା ପିଲାଙ୍କ ପାଇଁ?
ଏଇ ଯେଉଁ ପ୍ରୋଗ୍ରାମ ସରକାରଙ୍କ ଦ୍ୱାରା ହେଲା, ଏଇଟା ଗୋଟେ ନୂତନ ପ୍ରୋଗ୍ରାମ। ପିଲାମାନେ ବି ବହୁତ ଆକୃଷ୍ଟ ହେଇଛନ୍ତି। ପିଲାମାନେ ବହୁତ ଉତ୍ସାହର ସହିତ ଏଥିରେ ଭାଗ ନେଇଛନ୍ତି। ଦୀର୍ଘ 15-20 ଦିନ ଧରି ଏ ପ୍ରୋଗ୍ରାମ ଚାଲିଥିଲା ଏବଂ ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ସେମାନଙ୍କର ଉତ୍ସାହ ଦେଖିଛି ଯେ ସେମାନେ 100% ଏଥିରେ ଭାଗ ନେଇଛନ୍ତି ଏବଂ କୃତକାର୍ଯ୍ୟ ବି ହେଇଛନ୍ତି ଏବଂ ଯେଉଁମାନେ କୃତକାର୍ଯ୍ୟ ହେଇନାହାନ୍ତି ବି, ସେମାନଙ୍କର ଉତ୍ସାହ ବି କିଛି କମ୍ ନାହିଁ। ମୁଁ ଭାବୁଛି, ଯେଉଁ ଯୋଜନା ନେଇ ସରକାର ଏ କାର୍ଯ୍ୟକ୍ରମ କରିଥିଲେ, ସେ ଯୋଜନା 100ରୁ 100 ସଫଳ ହେଇଛି।
ଗୋଟେ ପରିଚୟଟା ଟିକେ ଦେବେ।
ନବକାନ୍ତ ବିଶ୍ୱାଳ, ପରିଚାଳନା ଶାନ୍ତିଲତା ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି।
ଆପଣ ଯେଉଁ କାର୍ଯ୍ୟକ୍ରମ ଆଜି ଉଦଯାପନୀ ଦିବସରେ ଯୋଗଦାନ କରିଥିଲେ, ପିଲାମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିଲେ ଏବଂ ସେମାନେ କ'ଣ ଆଜିର ଦିନରେ ବାର୍ତ୍ତା ରଖିବେ, ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ, ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ସମନ୍ୱିତ ବିକାଶ ଯୋଜନା କାର୍ଯ୍ୟକ୍ରମ, ତା ମାଧ୍ୟମରେ କ'ଣ ରଖିବେ?
କିନ୍ତୁ ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ତ ଏଇଭଳି ଏକ କାର୍ଯ୍ୟକ୍ରମ ହାତକୁ ନେଇ ତାଙ୍କୁ ଏକ ଧନ୍ୟବାଦ ଦେବି ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବି। କାରଣ ଏଇ ଯେ ପ୍ରୋଗ୍ରାମ ଦ୍ୱାରା ପିଲାମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ହେଇ ନିଶ୍ଚିତ ଭାବରେ ସେମାନେ ଆଗକୁ ଯିବେ ଏବଂ ବହୁତ ଉଦ୍ଦୀପନା ତାଙ୍କ ମନ ଭିତରେ ପୂରି ରହିଛି।
ନମସ୍କାର, ମୁଁ ଶାନ୍ତିଲତା ମହାବିଦ୍ୟାଳୟର ତୃତୀୟ ବର୍ଷର ଛାତ୍ରୀ ନମିତା ସିଂହ ଅଟେ। ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା କଲେଜର ପ୍ରତିଟି ଛାତ୍ରଙ୍କର ତାଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାର ବିକାଶ ହୋଇପାରିବ ଏବଂ ଏହା ପିଲାମାନଙ୍କ ଭବିଷ୍ୟତରେ ବହୁଳ ମାତ୍ରାରେ ସାହାଯ୍ୟ କରିବ। ଏହା ଏକ ନୂଆ କାର୍ଯ୍ୟକ୍ରମ, ଯାହାଦ୍ୱାରା କି ପିଲାମାନେ କଲେଜ ପ୍ରତି ଅଧିକ ଇଣ୍ଟରେଷ୍ଟ ହେବା ସହ
ନମସ୍କାର, ମୁଁ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି, ଶାନ୍ତିଲତା ମହାବିଦ୍ୟାଳୟ ଉଇଟିଗିରିର +3 ସେକେଣ୍ଡ ଇୟର୍ର ଛାତ୍ର। ମୋର ଅନର୍ସ ହେଉଛି ପଲିଟିକାଲ ସାଇନ୍ସ। ଏଇ ଯେଉଁ ନବୀନ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ମହାବିଦ୍ୟାଳୟ ଆନୁକୂଲ୍ୟରେ ଏଇ ଯେଉଁ ପ୍ରତିଯୋଗିତା ବହୁତ ଭଲ ଏବଂ ଏଭଳି ପଦକ୍ଷେପ କେବେ ହେଲେ ହେଇନଥିଲା। ପ୍ରଥମ ଥର ପାଇଁ ଏହି ପଦକ୍ଷେପ ହେଉଛି। ଯେଉଁ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଏବଂ କଳାର ଯେଉଁ ବିକାଶ ହେଇଛି, ଏହା କିଭଳି ଡେଭଲପମେଣ୍ଟ ହେଇ ଦେଶ ବା ସାର୍ ଆମ ଓଡ଼ିଶା ସରକାର ଏଇ ଯୋଜନା କରିଥିବାରୁ ବହୁତ ଉପକୃତ। ଆଉ ମୁଁ ଏତିକି କହିବି, ଆମ କଲେଜର ସମସ୍ତ ଶିକ୍ଷକ, ସବୁ ସାର୍ଙ୍କ ଦ୍ୱାରା ଏହା ଅନୁଷ୍ଠିତ ହେଇ ଆଜିର ଉଦଯାପନୀ ଦିବସ ଆମେ ଶେଷ କଲୁ। ଏତିକି ମୁଁ ମୋର ବ୍ୟକ୍ତବ୍ୟ ରଖୁଛି।